13 ବର୍ଷର ଝିଅ ଆମେରିକାକୁ ଦେବ ଟକ୍କର। ଲିଟିଲ କିମଙ୍କ ହାତରେ ଦେଶର ଶକ୍ତିଶାଳୀ ଅସ୍ତ୍ରଭଣ୍ଡାର, ଚେତାବନୀ ଦେଲେ ବୈଦେଶିକ ବିଶେଷଜ୍ଞ। ବିଶ୍ୱ ପାଇଁ ବଡ଼ ବିପଦ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ତାଙ୍କ 13 ବର୍ଷୀୟ ଝିଅକୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଉତ୍ତର କୋରିଆର ମିଜାଇଲ ନିର୍ମାଣ ବିଭାଗ ମୁଖ୍ୟ ଭାବେ ତାଙ୍କୁ ନିଯୁକ୍ତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣ କୋରିଆର ଗୁଇନ୍ଦା ଅଧିକାରୀ। କିମ୍ ଜଙ୍ଗ ଉନ୍ ତାଙ୍କ ଝିଅ କିମ୍ ଜୁ ଉନ୍ଙ୍କୁ କ୍ଷେପଣାସ୍ତ୍ର ନିର୍ମାଣର ଦାୟିତ୍ୱ ଦେଇଛନ୍ତି। ଉତ୍ତର କୋରିଆର ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ତାଙ୍କ ଝିଅକୁ ଦାୟିତ୍ୱ ଦେବା ପରେ ଏବେ ସାରା ବିଶ୍ୱରେ ବଡ଼ ହଲଚଲ। ଦି ଚୋସନ୍ ଡେଲିର ଏକ ରିପୋର୍ଟ ଅନୁଯାୟୀ, ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ ତାଙ୍କ ଝିଅକୁ ଏହି ଦାୟିତ୍ୱ ଦେବା ପୂର୍ବରୁ ତାଙ୍କ ନାମ ମଧ୍ୟ ପରିବର୍ତ୍ତନ କରିଥିଲେ। କିମ୍ ଜୁ ଉନ୍ କ୍ଷେପଣାସ୍ତ୍ର ନିର୍ମାଣ ବିଭାଗରେ କିମ୍ ଜୁ ହେ ନାମରେ ପରିଚିତ। ଜାପାନ, ଆମେରିକା ଏବଂ ଦକ୍ଷିଣ କୋରିଆ ଭଳି ଦେଶ ପ୍ରତି ଶତ୍ରୁତା କରୁଛି ଉତ୍ତର କୋରିଆ। ଏହି ଦେଶଗୁଡ଼ିକର ମୁକାବିଲା କରିବା ପାଇଁ ଉତ୍ତର କୋରିଆ ନିରନ୍ତର ନୂତନ କ୍ଷେପଣାସ୍ତ୍ର ବିକଶିତ କରୁଛି। ବିଶେଷଜ୍ଞଙ୍କ ବିଶ୍ୱାସ, ପ୍ୟଙ୍ଗୟାଙ୍ଗ ବାର୍ଷିକ ପ୍ରାୟ 50 କ୍ଷେପଣାସ୍ତ୍ର ଉତ୍ପାଦନ କରେ। ଉତ୍ତର କୋରିଆ ବର୍ତ୍ତମାନ 3000ରୁ ଅଧିକ କ୍ଷେପଣାସ୍ତ୍ର ଭଣ୍ଡାର ରଖିଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସମସ୍ତ କ୍ଷେପଣାସ୍ତ୍ର କିମ୍ ଜୋନ୍ ଉନ୍ଙ୍କ ତତ୍ତ୍ୱାବଧାନରେ ପରୀକ୍ଷଣ କରାଯାଏ। ଦୁର୍ବଳ ମିଜାଇଲ ନିର୍ମାଣ କରୁଥିବା ଅଧିକାରୀମାନଙ୍କୁ କିମ୍ କଠୋର ଦଣ୍ଡ ଦିଅନ୍ତି। କିମ୍ ଏବେ ଏହି କାମ ତାଙ୍କ ଝିଅକୁ ଦେଇଛନ୍ତି। ଏପରି ଅନୁମାନ କରାଯାଉଛି ଯେ କିମ୍ ଭବିଷ୍ୟତରେ ତାଙ୍କୁ ତାଙ୍କର ଉତ୍ତରାଧିକାରୀ ଘୋଷଣା କରିପାରନ୍ତି। ମଜାଦାର କଥା ହେଉଛି, 2009 ମସିହାରେ କିମ୍ ଜୋନ୍ ଉନ୍ଙ୍କୁ ଉତ୍ତର କୋରିଆର ଉତ୍ତରାଧିକାରୀ ନିଯୁକ୍ତ କରାଯିବା ସମୟରେ ତାଙ୍କର ପ୍ରକୃତ ନାମ କିମ୍ ଜୋଙ୍ଗ ୱନ୍ ଥିଲା, ଯାହାକୁ ପରେ ସେ କିମ୍ ଜୋଙ୍ଗ ଉନ୍ଙ୍କୁ ପରିବର୍ତ୍ତନ କରିଥିଲେ। କୁହାଯାଉଛି, କିମ୍ ଜୁ ଏଙ୍କ ନାମ ମଧ୍ୟ ଏହି କାରଣରୁ ପରିବର୍ତ୍ତନ କରାଯାଇଛି। କିମ୍ ଜୁ ଏଙ୍କ ଜନ୍ମ 2013 ମସିହାରେ ହୋଇଥିଲା। ତାଙ୍କୁ ପ୍ରଥମେ 2022 ମସିହାରେ କିମ୍ ଜଙ୍ଗ ଉନ୍ ସାଧାରଣ ଲୋକଙ୍କ ସହ ପରିଚିତ କରାଇଥିଲେ। ଉତ୍ତର କୋରିଆରେ କିମ୍ ଜୁ ଏଙ୍କୁ ସମ୍ମାନଜନକ ନାମରେ ସମ୍ବୋଧିତ କରାଯାଏ। ତାଙ୍କ ପିତାଙ୍କ ପରି କିମ୍ ଜୁ ଏ ପାରମ୍ପରିକ ଶିକ୍ଷା ଉପରେ ଧ୍ୟାନ ଦିଅନ୍ତି। ଜାନୁଆରୀ 2026ରେ ସେ କିମ୍ ପରିବାରର ପ୍ରତୀକାତ୍ମକ ସମାଧିସ୍ଥଳ ପରିଦର୍ଶନ କରିଥିଲେ। ଏହାକୁ କିମ୍ ଜଙ୍ଗ ଉନ୍ଙ୍କ ଉତ୍ତରାଧିକାରୀ ନେଇ ଗୁରୁତ୍ୱପୂର୍ଣ୍ଣ ସଂକେତ ଭାବରେ ବିବେଚନା କରାଯାଇଥିଲା। ସେପ୍ଟେମ୍ବର 2025ରେ ସେ ତାଙ୍କ ପିତାଙ୍କ ସହିତ ବେଜିଂ ଯାଇଥିଲେ। ଏହା ତାଙ୍କର ପ୍ରଥମ ବିଦେଶ ଯାତ୍ରା ଥିଲା। ସେଠାରେ ସେ ଚୀନ ନେତା ସି ଜିନପିଙ୍ଗଙ୍କୁ ଭେଟିଥିଲେ ଏବଂ ଉତ୍ତର କୋରିଆ ଦୂତାବାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଘଟଣାଗୁଡ଼ିକ ସୂଚାଇ ଦେଉଛି ଯେ କିମ୍ ଜୁ ଏ ବର୍ତ୍ତମାନ ନୀତିଗତ ମାମଲାରେ ମତାମତ ପ୍ରଦାନ କରୁଛନ୍ତି। ତାଙ୍କୁ ଦ୍ୱିତୀୟ ସର୍ବୋଚ୍ଚ ପଦାଧିକାରୀ ଭାବରେ ବିବେଚନା କରାଯାଉଛି। କିମ୍ଙ୍କ ଉତ୍ତରାଧିକାରୀ ପ୍ରସଙ୍ଗକୁ ନେଇ ହଲଚଲ। ଉତ୍ତର କୋରିଆରେ ବଡ଼ ଲଢ଼େଇ ହେବାକୁ ଯାଉଛି। କ୍ଷମତା ପାଇଁ ସଂଘର୍ଷ। କିମ୍ଙ୍କ ଭଉଣୀ ବନାମ କିମ୍ଙ୍କ ଝିଅ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ 13 ବର୍ଷୀୟା ଝିଅ କିମ୍ ଜୁ ଏ ଏବଂ ଏକଛତ୍ରବାଦୀଙ୍କ ଭଉଣୀ କିମ୍ ୟୋ ଜଙ୍ଗଙ୍କ ମଧ୍ୟରେ ଚାଲିଛି ଏ ଯୁଦ୍ଧ। ଏହି ଯୁଦ୍ଧରେ ଯିଏ ବାଜିମାତ କରିବ, ସେ ଭବିଷ୍ୟତରେ କିମ୍ ଜୋଙ୍ଗ ଉନ୍ଙ୍କ କ୍ଷମତାର ଉତ୍ତରାଧିକାରୀ ହେବ। ଯଦି ଝିଅ ହାତକୁ କ୍ଷମତା ଆସେ, ତାହେଲେ ଟ୍ରମ୍ପଙ୍କ ପାଇଁ ବିପଦ ଆସିବା ଥୟ। Bureau report, Pramey news 7 digital.